सबसे पहले अपना नाम बताएं।
सौखी ऋषि नाम है।
तो ये क्या हुआ आपके हाथ में?
ये हाथ में अपने आप से आग से सेकने से वो जलता था, फोका हो जाता था, तो धीरे धीरे हाथ ऐसे गल
मतलब हाथ जब आग पे सेकते तो गल रहा था।
हाँ, तो आग सेकने के बाद हमको पता नहीं चलता है कि आग जला हुआ है कि नहीं जला, लेकिन उसके थोड़े देर के बाद उसमें हाथ में फोका मार देता है। उसके बाद घाव होते होते बस उससे गल जाता था। तो डॉक्टर से दिखाते थे, वो झोला छाप गांव टोला में जो रहता है उसी से देखा सुनी करते थे। तो वो 1000-1200 देते देते कम से कम 2-3 महीने के बाद तब घाव छूटता था, लेकिन वही छोटा हो जाता था गल के। उसके बाद ऐसे करते करते बहुत परेशान हो गए, देव धर्म को बहुत पूजे और बाबा धाम गए तो छठ किए, तो पाठा पटकुरु बहुत जगह गछे, लेकिन कोई सुनवाई नहीं हुआ। तो 2-4 साल के बाद, 2 साल के बाद एक मसीह में कोई भगन दामाद था, उससे हमको बोला क्या कि मामा आपको हाथ ऐसे हो रहा है और आपका परिवार बाल बच्चा कैसे पालेगा, आप मसीह में आ जाइए, आपका सारा दुख खत्म हो जाए। तो 2 साल में हम जुटे मसीह में, तो अभी हाथ पैर मेरा सही चल रहा है।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଶା କରେ ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ଅସୀମ କୃପାରେ ଭଲରେ ଥିବେ। ତ ଆସନ୍ତୁ, ଆଜିର ଆମମାନେ ଯେଉଁ ଭିଡ଼ିଓଟିକୁ ଦେଖିଲେ ସେ ଭିଡ଼ିଓ ଉପରେ ଆଲୋଚନା କରିବା। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ଜଣେ ଭାଇଙ୍କୁ ଆମେ ଦେଖିବାକୁ ପାଇଲୁ, ଯିଏକି କୁଷ୍ଠି ରୋଗରେ ପୀଡ଼ିତ ଥିଲେ ଆଉ ସେ ଅନେକ ଦୁଃଖ ଅନେକ କଷ୍ଟ ଭୋଗୁଥିଲେ। ଯିଏ କୁଷ୍ଠି ରୋଗ ବ୍ୟକ୍ତିଙ୍କ ପାଖରେ ମଧ୍ୟ ତାଙ୍କ ପାଖରେ ଅନେକ ଲୋକ ବସିବାକୁ ମଧ୍ୟ ବାରଣ କରୁଥିଲେ ଆଉ କେହି ମଧ୍ୟ ତାଙ୍କ ପାଖକୁ ଯାଉନଥିଲେ। କିନ୍ତୁ ସେ ଏହିପରି ଅନେକ ପ୍ରକାର ସେ କୁଷ୍ଠି ରୋଗରେ ପୀଡ଼ିତ ହୋଇ ଆଉ ଦୁଃଖରେ କଷ୍ଟରେ ଜୀବନଯାପନ କରୁଥିଲେ। ଏହା ଉପରେ ଆସନ୍ତୁ ମାନେ ପବିତ୍ର ଶାସ୍ତ୍ର ବାଇବଲର ଅଧ୍ୟୟନ କରିବା। ଲୂକ 5 ଅଧ୍ୟାୟ 12 ଏବଂ 13 ପଦ। ସେ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠି ଲୋକ ସେ ସ୍ଥାନରେ ଥିଲେ। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ପଡ଼ି ତାହାଙ୍କୁ ନିବେଦନ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହିକ୍ଷଣି କୁଷ୍ଠି ରୋଗ ତାଠାରୁ ଦୂର ହେଲା। କୁଷ୍ଠି ରୋଗକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କଲେ, ଏଠାରେ ଆମେମାନେ ଦେଖିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠରେ ଥିଲାବେଳେ ମଧ୍ୟ ଏହିପରି ଅନେକ ଅନେକ ଲୋକଙ୍କୁ ସୁସ୍ଥ କରିଥିଲେ ଆଉ ସେ ମୃତମାନଙ୍କୁ ଜୀବିତ କରିଥିଲେ, ବଧିରମାନଙ୍କୁ ଶୁଣିବା ଶକ୍ତି ଦେଇଥିଲେ, ଅନ୍ଧମାନଙ୍କୁ ସେ ଦେଖିବା ଶକ୍ତି ଦେଇଥିଲେ ଏବଂ ଯେଉଁମାନେ ଅନେକ ଅନେକ ଭୂତଗ୍ରସ୍ତରେ ପୀଡ଼ିତ ଥିଲେ, ସେମାନେ ମଧ୍ୟ ପ୍ରଭୁ ସେମାନଙ୍କୁ ମଧ୍ୟ ସୁସ୍ଥ କରିଥିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ଭାଇଙ୍କର ଆଉ ସାକ୍ଷ୍ୟଟା ମାନେ ଶୁଣିଲୁ। ଏ ଭାଇ ଅତ୍ୟନ୍ତ ବ୍ୟାକୁଳ ହେଉଥିଲେ ଯେ ମୁଁ କ'ଣ କରିବି, କ'ଣ କଲେ ମୁଁ ଏଠାରୁ ସୁସ୍ଥ ପାଇବି, ଏଇ ରୋଗରୁ ମୁକ୍ତ ହେବି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଜାଣିନଥିଲେ। ସେ ଯେତେବେଳେ ହିନ୍ଦୁ ଥିଲେ, ସେତେବେଳେ ମଧ୍ୟ ସେ ତାଙ୍କର ଦେବାଦେବୀମାନଙ୍କୁ ଅନେକ ପୂଜା କଲେ, ଅନେକ ବାବାମାନଙ୍କୁ ଦେଖେଇଲେ, ଅନେକ ଅନେକ ଡକ୍ଟର ପରାମର୍ଶ ନେଲେ, ତଥାପି ସେ କୁଷ୍ଠି ରୋଗରୁ ସୁସ୍ଥ ହେଇପାରିଲେ ନାହିଁ। ବାସ୍ତବରେ ଜଣେ ତାଙ୍କ ସହିତ ଦେଖାଉଛନ୍ତି ଆଉ ତାଙ୍କ ଭଣଜା ସହିତ ସେ ଦେଖା ହେଲା ପରେ ଆଉ ପ୍ରଭୁ ତାଙ୍କ ଜୀବନରେ କଥା କହିଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବୁଝେଇଲେ ଏବଂ ସେ ଜାଣିଲେ ଯେ ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି ଏବଂ ମୁଁ ସୁସ୍ଥ ପାଇବି ବୋଲି। ପ୍ରଭୁ ତାଙ୍କ ଜୀବନରେ କଥା କହିଲେ, ସେ ଫେରିଆସିଲେ, ପ୍ରଭୁଙ୍କୁ ଗ୍ରହଣ କଲେ, ନିଜର ପାପ ଦୁଃଖ କଷ୍ଟ ପ୍ରଭୁଙ୍କୁ ଜଣାଇଲେ, ପ୍ରଭୁ ତାକୁ ସେ ରୋଗରୁ ସୁସ୍ଥ କଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଦେଖନ୍ତୁ କେତେ ଆଶ୍ଚର୍ଯ୍ୟ ଶକ୍ତି। ପ୍ରଭୁ ଆଜି ବି ଏହିପରି ଲୋକମାନଙ୍କୁ ସୁସ୍ଥ କରୁଛନ୍ତି।
ଆଉ ସେମାନେ ନିଜ ମୁଖରେ ସାକ୍ଷ୍ୟ ଦେଉଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁସ୍ଥ କଲେ। ସେଇମାନେ ପରିବାର, ତାଙ୍କ ପରିବାର ସମସ୍ତେ ମଧ୍ୟ ଆଉ ପ୍ରଭୁଙ୍କୁ ଗ୍ରହଣ କଲେ। ଆଉ ସେମାନେ ମଧ୍ୟ ସାକ୍ଷୀ ଦେଉଛନ୍ତି, କେହି ମଧ୍ୟ ସୁସ୍ଥ କରିପାରିଲେ ନାହିଁ, କେବଳ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୋତେ ସୁସ୍ଥ କଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଜୀବନ୍ତ ଈଶ୍ୱର ଅଟନ୍ତି, ଆଉ ତାହାଙ୍କ ଛଡ଼ା ଉଦ୍ଧାରକାରୀ କେହି ନାହିଁ। ଏ ଜଗତରେ କେବଳ ଜଣେ ମାତ୍ର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଶାନ୍ତିଦାତା, ଶକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ ମଧ୍ୟ ଆଜି ଆପଣମାନଙ୍କ ସମସ୍ତ ରୋଗରୁ, ସମସ୍ତ ସଙ୍କଟରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। କେବଳ ଏ ଭାଇ ଅନେକ ପ୍ରକାର ନିରାଶା, ଆଶା ମଧ୍ୟ ଆଉ ତାଙ୍କ ଜୀବନରେ ନଥିଲା। ସେ ନିରାଶାରେ ହିଁ ପରିପୂର୍ଣ୍ଣ ଥିଲେ। ମୁଁ ମରିବି ଆଶା କରୁଥିଲେ। କୌଣସି ଲୋକ ତାଙ୍କ ଛୁଁନଥିଲେ କି ତାଙ୍କ ପାଖରେ ବସୁନଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ସେ ଚର୍ଚ୍ଚ ଗଲେ ଆଉ ତାଙ୍କଠାରୁ ମଧ୍ୟ ବାକ୍ୟ ଶୁଣିଲେ। ଚର୍ଚ୍ଚରେ ତାଙ୍କ ନିମନ୍ତେ ସମସ୍ତେ ପ୍ରାର୍ଥନା କଲେ, କିନ୍ତୁ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ ଏବଂ ସେ ଭାଇକୁ ସୁସ୍ଥ କଲେ। ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କଲେ ଏବଂ ସେ ଆଜି ବହୁତ ଆନନ୍ଦ ଏବଂ ଉତ୍ସାହ, ତାଙ୍କ ପରିବାର ମଧ୍ୟ ଖୁସି। ଆଉ ପ୍ରଭୁଙ୍କର ମହତ ପବିତ୍ର ନାମର ଧନ୍ୟବାଦ ହେଉ। ଆଜି ମଧ୍ୟ ପ୍ରଭୁ ସୁସ୍ଥ କରୁଛନ୍ତି ଏବଂ ସମସ୍ତେ ତାହାଙ୍କର ମହିମା ଦେଖୁଛନ୍ତି। ଲେଖା ଅଛି, ସମସ୍ତ ପ୍ରାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବ, ତାହାଙ୍କ ନାମରେ ଅନ୍ତର୍ଭୁକ୍ତ।
ସମସ୍ତ ପ୍ରଭୁ ଯୀଶୁ
ସମୟ ଖ୍ରୀଷ୍ଟଙ୍କର ମହାପରିତ୍ରାଣକୁ ଦେଖିବେ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ସେହିମାନେ ମଧ୍ୟ ପ୍ରଭୁଙ୍କର ମହିମା ଦେଖିବେ। ଏପରି ସମୟ ଆସୁଅଛି। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ଆମମାନେ ଏକ ଦୁଃଖର ସାକ୍ଷ୍ୟଟି ଶୁଣିଲୁ। ଆଉ ଏ ଭାଇ ଏହିପରି କୁଷ୍ଠି ରୋଗରେ ପୀଡ଼ିତ ଥିଲେ ଯେ ଭୟଙ୍କର ତାକୁ କଷ୍ଟ ଲାଗୁଥିଲା। ତାଙ୍କୁ ଯତ୍ନ ନେବାରେ ମଧ୍ୟ ତାଙ୍କ ପରିବାରକୁ ମଧ୍ୟ କଷ୍ଟ ଲାଗୁଥିଲା। ଏହିପରି ପରିସ୍ଥିତିରେ ଆପଣମାନେ ଯଦି ରହିଥିବେ, ତେବେ ଆପଣମାନଙ୍କ ପରିବାରକୁ, ଆପଣମାନଙ୍କ ଜୀବନରେ କେମିତି ଲାଗୁଥିବ? ସେ ଅନେକ ପ୍ରକାର ପୂଜା ବିଦ୍ୟା କଲେ ମଧ୍ୟ ତାକୁ ସୁସ୍ଥତା ମିଳିଲା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ତାକୁ ସୁସ୍ଥ କଲେ। ଆଜି ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବରେ ଏହିପରି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ତାଙ୍କର ସେ ପବିତ୍ର ହସ୍ତ ବଢ଼ାଇ ସୁସ୍ଥ କରିବା ନିମନ୍ତେ ପ୍ରଭୁ ଚାହାନ୍ତି। ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ, ପ୍ରଭୁ ଆପଣମାନଙ୍କୁ ମଧ୍ୟ ସୁସ୍ଥ କରିବେ। ଆଉ ଏହିପରି ଭାରାକ୍ରାନ୍ତରେ ପୀଡ଼ିତ ଥିବା ଲୋକମାନଙ୍କୁ ମଧ୍ୟ ପ୍ରଭୁ ଆଜି ଡାକୁଛନ୍ତି। ସେମାନେ ମଧ୍ୟ ତାହାଙ୍କ ପବିତ୍ର କ୍ରୁଶ ତଳେ ତାଙ୍କର ପବିତ୍ର ଆଉ ରକ୍ତର ସାକ୍ଷୀ ହେବା ନିମନ୍ତେ ପ୍ରଭୁ ସେମାନଙ୍କୁ ଆହ୍ୱାନ କରିବା ପାଇଁ ଚାହାନ୍ତି। ନିଜ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ ଆଉ ଫେରି ଆସନ୍ତୁ, ପ୍ରଭୁ ଆପଣମାନଙ୍କୁ ମଧ୍ୟ ସୁସ୍ଥ କରିବେ। ଏହିପରି ଆଜି ଅନେକ ଅନେକ ଲୋକ ଭୟଙ୍କର ଭୟଙ୍କର କେଡ଼େ ବଡ଼ ରୋଗ ହେଲେ ମଧ୍ୟ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସନ୍ତି, ପ୍ରଭୁ ସମସ୍ତଙ୍କୁ ସୁସ୍ଥ କରନ୍ତି। ଆଉ ସେମାନେ ସୁସ୍ଥ ହେଲା ପରେ ଯାଇ ସାକ୍ଷ୍ୟ ଦିଅନ୍ତି ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ସୁସ୍ଥ କଲେ। ଏହା ସମସ୍ତେ ଆଜି ସାକ୍ଷୀ ଦେଉଛନ୍ତି। କିନ୍ତୁ ଯେଉଁମାନେ ଆଜି ଜାଣିନାହାନ୍ତି, ସେମାନେ ମିଥ୍ୟାରେ ଆରୋପ ଲଗାଉଛନ୍ତି ଏବଂ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ସୁସ୍ଥ ହେବାଟା ଧର୍ମ ପରିବର୍ତ୍ତନ ନୁହେଁ। ଖ୍ରୀଷ୍ଟ ବିରୋଧୀମାନେ ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ପରମେଶ୍ୱରଙ୍କର ମହିମାକୁ ଜ୍ଞାତ ହୁଅନ୍ତୁ। ଧନ୍ୟବାଦ।